ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ମୋର ଆରମ୍ଭ ହେଇଯାଇଥିଲା ଫଟୋ ଭିଡ଼ିଓ ସେଟ୍। କାହିଁକି ନା ଆପଣ ଜାଣିଥିବେ, ଗୋଟେ କଥାରେ ଅଛି ଢଗ, ନୂଆ ଚାଦର ଅତି ଆଦର। ଯେହେତୁ ଶାଢ଼ୀଟି ନୂଆ ଅଛି, ତ ମୁଁ ବହୁତ ଆଦର ଯତ୍ନ କରି ତାକୁ ପିନ୍ ଫିନ୍ ମାରି କେମିତି ଦେଖାଯାଉଛି ବୋଲି ଟିକେ ଫଟୋ ଭିଡ଼ିଓ ସେଟ୍ କରିନେଇଛି। ତାପରେ ଚାଲିଥିଲି ମୋର ନିତ୍ୟକର୍ମ, ମାନେ ଛାତ ଉପରକୁ ଠାକୁର ପୂଜା କରିବା ପାଇଁ। ଆଉ ଛାତ ଉପରକୁ ଯାଇ ଦେଖେ ତ ବରଷା ରାଣୀ ଆସି ଯାଇଛନ୍ତି ବିନା ନିମନ୍ତ୍ରଣ, କିନ୍ତୁ ନ ବରସି ଫେରି ଯାଇଛନ୍ତି। ଆଉ ତାପରେ ମୁଁ ଲାଗି ପଡ଼ିଥିଲି ମୋର ପୂଜା କାମରେ, ଯେତିକି ମୋର ନୀତିଦିନିଆ କାମ। ଆଉ ତା ଭିତରେ ଯେହେତୁ ଅଗ୍ରପୂଜା ଗଣେଶ, ମୁଁ ଆଗ ପ୍ରଥମେ କଳସ ବସାଇଥିଲି। ଆଉ ତାପରେ ମୋର ବାକି ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇ ମାନେ ଯେମିତି ପୂଜା କରିବା କଥା ମୁଁ କରିନେଇଥିଲି। ଆଉ ଏମିତି ଧୂପ ଦୀପ ଦେଇ ସାରିଲା ପରେ ପୂଜା କରିଥିଲି କମ୍ପ୍ଲିଟ୍। ଆଉ ତାପରେ ମୁଁ ଆସିଯାଇଥିଲି ମୋର ଯୁଦ୍ଧ କ୍ଷେତ୍ରକୁ। ଆଉ କାହିଁକିନା ଯେଉଁଟାକି ମୁଁ ପ୍ରତ୍ୟେକ ଦିନ କରେ ଯୁଦ୍ଧ, ଆଉ ମାନେ ଏଇ କଡ଼େଇ, ହାଣ୍ଡି, ଖୋସଣି ଏଇମାନଙ୍କ ସହିତ ଯୁଦ୍ଧ କରିବା କଥା, ମନ ଶାନ୍ତି କରିବା କଥା, ଯାହା ଉପରେ ଯେତେ ବି ରାଗ ଥାଉ ଏଇମାନଙ୍କ ଉପରେ ସୁଝେଇବା କଥା। ଆଉ ଯାହା ଯେମିତି ହଉ, ଭଜା ବସେଇ ସାରିଲା ପରେ ମୁଁ ଏଠି ବସେଇ ଦେଇଥିଲି ମହାଶୟଙ୍କ ପାଇଁ ଛତୁଆ ଟିକେ ସକାଳୁ ପ୍ରସ୍ତୁତ କରିଦେଇଥିଲି ଖାଇବା ପାଇଁ। ଛତୁଆଟା ଗୋଳେଇଲା ପରେ ଚାମଚଟା ତା ଭିତରକୁ ବୁଡ଼ି ଯାଇଥିଲା ଯେ ସାର୍ ପୁରା ଖୁସି ଖୁସି ମୁଣ୍ଡ ଗରମ ହେଇଗଲା ତାଙ୍କର। ମୁଁ କହିଲି, ଥାଉ ଥାଉ, ଏତେ ଆଉ ମୁଣ୍ଡ ଗରମ କରନି, ଦ୍ୱିପହରକୁ ଟିକେ ପଖାଳ ଖାଇକି ଥଣ୍ଡା କରିଦେବା, ଆଉ ମୁଁ କରୁଛି ତାର ବ୍ୟବସ୍ଥା। ଆଉ ଏମିତି କହି ମୁଁ ସକାଳ ଦ୍ୱିପହରରେ ପଖାଳ ପାଇଁ ବ୍ୟବସ୍ଥା କରିଦେଇଥିଲି, କାହିଁକିନା ସକାଳରେ ତ ଭଜା ଥିଲା, ଟିକେ ଆଳୁ ଚଟଣି, ତା ସାଙ୍ଗରେ ଟିକେ ବଡ଼ି ଚଟଣି ଦେଇ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ସେଇଠି ପାଖରେ ବି ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ।